ବନ୍ଧୁଗଣ, କଲ୍ୟାଣୀ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ଟ୍ରେନ୍ ରାତିରେ ଘନ ଅନ୍ଧକାର ସମୟରେ ଜଙ୍ଗଲ, ପାହାଡ଼, ଝରଣା ପାଖ ଦେଇ ଗତି କରେ। ଯେତେବେଳେ ସବୁ ଯାତ୍ରୀ ଶୋଇଥାନ୍ତି, ସେତେବେଳେ ଟ୍ରେନ୍ର ଲୋକୋ ପାଇଲଟ ପୁରା ରାତି ଅନିଦ୍ରା ହୋଇ ଆମକୁ ସୁରକ୍ଷିତ ଭାବରେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥାନ୍ତି। ଦେଖିବାକୁ ଗଲେ ଟ୍ରେନ୍ର ଡ୍ରାଇଭର ଏହାକୁ ନିଜ କର୍ତ୍ତବ୍ୟ ପରାୟଣ ଭାବରେ ପାଳନ କରିଥାନ୍ତି, ଯାହାକୁ ସେ ଇମାନଦାରୀ ଭାବରେ ତୁଲାଇଥାନ୍ତି। ବନ୍ଧୁଗଣ, ଯେତେ ହେଲେ ସେମାନେ ବି ଜଣେ ଜଣେ ମଣିଷ। ରାତିର ଅନ୍ଧକାର ଯେତେବେଳେ ସମସ୍ତଙ୍କୁ ପାସେଞ୍ଜର ଶୋଇଥାନ୍ତି, ସେତେବେଳେ ତାଙ୍କୁ ବି ନିଦ ଆସିପାରେ। ଆଜିର ଭିଡିଓରେ ଆମେ ଜାଣିବା, ଯଦି ରାତିରେ ଡ୍ୟୁଟି ସମୟରେ ଲୋକୋ ପାଇଲଟକୁ ନିଦ ଭଳି ସମସ୍ୟା ଆସେ, ସେମାନେ କ'ଣ କରନ୍ତି, ଯାହାଫଳରେ ସେମାନେ ଟ୍ରେନ୍କୁ ସୁରକ୍ଷିତ ଭାବରେ ଚଲାଇ ପାରିବେ। ବନ୍ଧୁଗଣ, ଆପଣଙ୍କୁ ମୁଁ ଯେଉଁ କଥା ବର୍ତ୍ତମାନ କହିବାକୁ ଯାଉଛି, ସେ କଥା ମୁଁ ମୋ ମନରୁ କହୁନାହିଁ। ଆମ ଟିମ୍ ଜଣେ ଲୋକୋ ପାଇଲଟଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଆମେ ତାଙ୍କ ପରିଚୟ ଗୋପନ ରଖିବାକୁ ବାଧ୍ୟ। ବନ୍ଧୁଗଣ, ସର୍ବପ୍ରଥମେ ଟ୍ରେନ୍ର ଲୋକୋ ପାଇଲଟକୁ ଆଡଭାଇସ୍ ଦିଆଯାଏ କି ଡ୍ୟୁଟି ଯିବା ପୂର୍ବରୁ ଆପଣମାନେ ଭଲ ଭାବରେ ବିଶ୍ରାମ କରନ୍ତୁ, ନିଜ ନିଦକୁ ପୁରା କରନ୍ତୁ। ଖାସ କରି ନାଇଟ୍ ଡ୍ୟୁଟି ଯିବା ପୂର୍ବରୁ ଭଲ ଭାବରେ ଶୋଇଯାଆନ୍ତୁ। ଯଦି ରାତିରେ ଡ୍ୟୁଟି ଅଛି, ତାହେଲେ ଦିନରେ ଭଲ ଭାବରେ ଶୋଇଯାଆନ୍ତୁ। ଦେଖିବାକୁ ଗଲେ ଆପଣ ଦିନରେ ଯେତେ ଶୋଇଲେ ମଧ୍ୟ ରାତିରେ ନିଦ ଆସିବ। ରାତିରେ ଏକ ଏମିତି ସମୟ ଥାଏ, ରାତି 2ଟାରୁ ଭୋର 5ଟା। ଏହି ସମୟ ଭିତରେ ନିଦ ଆସିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ବହୁ ସାରା ଲୋକୋ ପାଇଲଟ ବହୁ ସାରା ଉପାୟରେ ନିଜ ନିଦକୁ କଣ୍ଟ୍ରୋଲ କରିଦିଅନ୍ତି। ପ୍ରଥମ ଉପାୟଟି ହେଉଛି ଟ୍ରେନ୍କୁ ଠିଆ ହୋଇ ଚଲାଇବା। ଯେତେବେଳେ ଲୋକୋ ପାଇଲଟଙ୍କୁ ନିଦ ଆସେ, ସେତେବେଳେ ସେମାନେ ନିଜ ଚେୟାରରୁ ଉଠି ଠିଆ ହୋଇ ଟ୍ରେନ୍କୁ ଚଲାଇଥାନ୍ତି, ଯାହାଦ୍ୱାରା ନିଦରୁ ତାଙ୍କ ଧ୍ୟାନ ହଟିଯାଏ। କିନ୍ତୁ ସବୁ ରେଳ ଇଞ୍ଜିନରେ ଠିଆ ହୋଇ ଟ୍ରେନ୍ ଚଲାଇବା ସମ୍ଭବ ହୋଇନଥାଏ, କାରଣ ଲୋକୋମୋଟିଭ୍ କଣ୍ଟ୍ରୋଲ ଡେସ୍କ ଅଲଗା ଅଲଗା ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି ପାଣି ପିଇବା, ନିଜ ମୁହଁକୁ ପାଣିରେ ଭଲ ଭାବରେ ଧୋଇବା। ନିଦ ଆସିଲେ ସେମାନେ ନିଜ ମୁହଁକୁ ପାଣିରେ ଧୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଅଳସ ଟିକେ କମିଯାଏ। ତୃତୀୟ ଉପାୟଟି ହେଉଛି ଚାହା ପିଇବା। ବନ୍ଧୁଗଣ, କିଛି ଲୋକୋ ପାଇଲଟ ହଟ୍ ପଟ୍ରେ ଚାହା ନେଇ ଟ୍ରେନ୍ ଡ୍ରାଇଭ୍ କରନ୍ତି ଆଉ ନିଦ ଲାଗିଲେ ମଝିରେ ମଝିରେ ଚାହା ପିଇବାକୁ ଲାଗନ୍ତି। ଚତୁର୍ଥ ଉପାୟଟି ହେଉଛି ଶୁଖିଲା ଖାଦ୍ୟ। ବନ୍ଧୁଗଣ, କିଛି ଲୋକୋ ପାଇଲଟ ସାଥିରେ ଶୁଖିଲା ଖାଦ୍ୟ ନେଇଯାଆନ୍ତି। ନିଦ ଆସିଲେ ମଝିରେ ମଝିରେ ଖାଇଥାନ୍ତି, ଯାହାଫଳରେ ନିଦରୁ ତାଙ୍କ ଧ୍ୟାନ ହଟିଯାଏ। କିଛି ଲୋକୋ ପାଇଲଟ ନିଦରୁ ବଞ୍ଚିବା ପାଇଁ ସ୍ମୋକିଂ କରନ୍ତି। ବନ୍ଧୁଗଣ, ତାଙ୍କୁ ଜଣାଥାଏ ଯେ ସିଗାରେଟ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ଟ୍ରେନ୍କୁ ସୁରକ୍ଷିତ ଭାବରେ ଚଲାଇବା ପାଇଁ ନିଦ ସହ ଲଢ଼ିବା ଆବଶ୍ୟକ। ବନ୍ଧୁଗଣ, ଏହା ଥିଲା ବିଭିନ୍ନ ଲୋକୋ ପାଇଲଟଙ୍କ ଭିନ୍ନ ଭିନ୍ନ ଉପାୟ। ସବୁଠୁ ଭଲ ଉପାୟ ଡ୍ୟୁଟି ଯିବା ପୂର୍ବରୁ ପ୍ରପର ରେଷ୍ଟ ନେବା ଏବଂ ଟେନସନ୍ ଫ୍ରି ମାଇଣ୍ଡରେ ଡ୍ୟୁଟି କରିବା। ବନ୍ଧୁଗଣ, ଆଜି ପାଇଁ ତ ଏତିକି। ପୁଣି ଦେଖାବ ଆଉ ଏକ ନୂତନ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।